ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ଘରର ବାସ୍ତୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଘର ପାଇଁ। ସମସ୍ତଙ୍କର ଇଚ୍ଛା, ଆପଣଙ୍କର ବି ଇଚ୍ଛା, ମୋର ବି ଇଚ୍ଛା, ଗୋଟେ ସୁନ୍ଦର ଘର ହବ, ଘର ଭିତରେ ଆମେ ସୁଖ ଶାନ୍ତିରେ ରହିପାରିବା। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ସେଇ ଘର ଆପଣଙ୍କର ଲାଇଫରେ ବହୁତ ଉନ୍ନତି କଲା ବେଳକୁ ବେଳେବେଳେ ସେଇ ଘର ଆପଣଙ୍କର ଲାଇଫରେ ଆପଣଙ୍କର ବିପଦ ମଧ୍ୟ ନେଇ ଆସିଥାଏ। ଘର କଲା ପରେ ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ ହେଉଛି, ପିଲାଙ୍କର ଉନ୍ନତି ହେଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେଉଛି କିମ୍ବା ବ୍ୟବସାୟରେ ମଧ୍ୟ ଉନ୍ନତି ହେଉଛି। ବେଳେବେଳେ ଦେଖାଦେଇଥାଏ ଯେ ଘର କଲା ପରେ ବ୍ୟବସାୟରେ ଲସ୍ ହେଇଯାଉଛି, ଆର୍ଥିକ ପରିସ୍ଥିତି ବିପର୍ଯ୍ୟୟ ହେଇପାରୁଛି ଏବଂ ଆପଣଙ୍କର ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ପାଉନାହାନ୍ତି। ସେଥିପାଇଁ କ'ଣ ଘର ଦାୟୀ? ମୁଁ ଆଜ୍ଞା କହିବି ହଁ, ନିଶ୍ଚିନ୍ତ ଭାବରେ ଘରର ବାସ୍ତୁ ଏଥିପାଇଁ ଦାୟୀ। ତେଣୁ ଆପଣଙ୍କର ଯେତେବେଳକୁ ଘର କରିସାରିଛନ୍ତି କିମ୍ବା ଘର ବନେଇବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ବାସ୍ତୁ ଦେଖେଇକି ଆପଣଙ୍କର ଘର ବନାନ୍ତୁ, ଯାହାଦ୍ୱାରା କି ବାସ୍ତୁ ପ୍ରୋବ୍ଲେମ ଯାହା ଥିବ ସେଥିରେ ମଧ୍ୟ କିଛି ସଲ୍ଭ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ କଣ କହେ ଘର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ସମିତା ମ୍ୟାଡାମଙ୍କ ଘରକୁ। ଦେଖିନେବା ତାଙ୍କ ଘରର ବାସ୍ତୁ ତାଙ୍କ ପାଇଁ ଠିକ୍ ଅଛି ନା କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛି। ଯଦି ଠିକ୍ ଅଛି ତ ବହୁତ ସୁନ୍ଦର କଥା, ଯଦି କିଛି ଭୁଲ ଅଛି ତେବେ ବାସ୍ତୁ ଅନୁଯାୟୀ କିପରି କରିବେ ତାର ପ୍ରତିକାର, ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା। ତେବେ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆଗମନ କିପରି ହୋଇପାରିବେ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆମେ ଏବେ ଘରଟା ରିନୋଭେଟ୍ କରୁଛୁ ତ ସେଥିପାଇଁ ଆପଣଙ୍କୁ ଡାକିଥିଲି। ଆସନ୍ତୁ, କ'ଣ ସୁବିଧା ଅସୁବିଧା ଅଛି ଦେଖିକି କହିବେ।
ଆଜ୍ଞା, କେବେଠୁ ଘରଟା କେବେଠୁ ହେଇଛି ଆପଣଙ୍କର?
ଏବେ ମ୍ୟାଡ଼ାମ୍ ଫେବୃଆରୀ ମାସରେ କାମ ଷ୍ଟାର୍ଟ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିନେବା। ଆପଣଙ୍କର ଘର ତ ମୁଁ ପାହାଚ ଗଣି ଗଣିକି ଆସିଲି, ଉତ୍ତର ମୁଖା ଘର ଆପଣଙ୍କର ବହୁତ ଭଲ ଘର, ଯୋଉଟାକି ଉତ୍ତର ମୁଖା ଫାଇନାନ୍ସିଆଲି ବହୁତ ସପୋର୍ଟ ଦେଇଥାଏ। ତ ଆପଣଙ୍କର ପାହାଚ ମଧ୍ୟ ଆପଣଙ୍କର ଅଡ୍ ନମ୍ବର ପାହାଚ ଅଛି, ଯୋଉଟାକି ଆପଣଙ୍କର ବହୁତ ଭଲ ଅଛି। ପାହାଚର ଏନର୍ଜି ଲେବୁଲ ମୁଁ ଚେକ୍ କରିକି ଆସିଛି ତଳୁ, ଏନର୍ଜି ଲେବୁଲ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି, କିଛି ଅସୁବିଧା ନାହିଁ। ତାପରେ ମୁଁ ଦେଖିଲି ଆପଣଙ୍କ ଘରଟା ଉତ୍ତର ମୁହାଁ ଘର। ଉତ୍ତର ମୁହାଁ ଘରଟା ଆପଣଙ୍କର ଫାଇନାନ୍ସିଆଲ ପୋଜିସନକୁ ବହୁତ ଷ୍ଟ୍ରଙ୍ଗ ବନେଇ ଦିଏ। ଘରେ କେବେ ମଧ୍ୟ ଅର୍ଥ ଅଭାବ ରହିବନି, ପିଲାଙ୍କର ନେକ୍ସଟ ଜେନେରେସନ ପାଇଁ ମଧ୍ୟ ଘରଟା ଆପଣଙ୍କର ବହୁତ ଲକି ମଧ୍ୟ ରହିବ। ତାପରେ ମେନ୍ କଥା ହେଲା ଆପଣଙ୍କର ଉତ୍ତର ଦିଗକୁ ବହୁତ ଜାଗା ଛାଡ଼ିଛନ୍ତି। ଉତ୍ତର ଦିଗକୁ ଜାଗାଟା ଯଦି ଆପଣଙ୍କର ଛାଡ଼ୁଛନ୍ତି, ଉତ୍ତର ଦିଗରେ ଯଦି ଆପଣଙ୍କର ଗଛ ପତ୍ର ଇତ୍ୟାଦି ଯଦି ଲାଗୁଛି, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିଥାଏ। ବହୁତ ସୁନ୍ଦର ଲାଗିଲା ଆପଣଙ୍କର ସବୁ ମେନ୍ ଏଣ୍ଟ୍ରାନ୍ସରୁ ଆସୁ ଆସୁ ଆପଣଙ୍କର ଘରର ପଜିଟିଭନେସଟା ବହୁତ ଡେଭଲପ୍ କରିଛି। ଏବେ ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଚେକ୍ କରିଦେଉଛି, ବହୁତ ଆପଣଙ୍କର ଭଲରେ ରହିଛି। ତେବେ ଆସନ୍ତୁ ଆମେ ଦେଖିନେବା ଆପଣଙ୍କ ଘର ଭିତରେ ଆପଣଙ୍କର କ'ଣ କହୁଛି, ଘରର ବାସ୍ତୁ ଠିକଠାକ ଅଛି କି ନାହିଁ, ରୋଷେଇ ଘର, ଠାକୁର ଘର ଏବଂ ଆପଣଙ୍କର ବେଡରୁମ୍ ଇତ୍ୟାଦି ଆପଣଙ୍କର ଦେଖିନେବା ଆପଣଙ୍କର କେମିତି କ'ଣ ଅଛି।
ମ୍ୟାଡ଼ାମ୍ ଆସନ୍ତୁ ଘର ଭିତରକୁ।
ଆଜ୍ଞା। ତ ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କର ଏନର୍ଜି ଚେକ୍ଟା କରିଦେଉଛି। ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ ବହୁତ ଷ୍ଟ୍ରଙ୍ଗ ଅଛି ଘରର। ଆପଣଙ୍କର ଏନର୍ଜି ଲେବୁଲ ତ ବହୁତ ଷ୍ଟ୍ରଙ୍ଗ ଅଛି, ମୋଟାମୋଟି ଘରଟା ଆପଣଙ୍କର ଦେଖିବାକୁ ଭଲ ହେଇଛି। କିନ୍ତୁ ମ୍ୟାଡ଼ାମ, ଗୋଟେ କଥା ମୁଁ ଏଇଠି ଆପଣଙ୍କର ମାର୍କ କଲି, ଆପଣଙ୍କର ଝାଡ଼ୁ ଏଇଠି ଥୋଇଛନ୍ତି। ଝାଡ଼ୁଟାକୁ ଆକ୍ଚୁଆଲି ଲକ୍ଷ୍ମୀ ବୋଲି ଭାବିବା କଥା ଏବଂ ଝାଡ଼ୁକୁ ସବୁବେଳେ କବାଟ କୋଣରେ ଲୁଚେଇକି ରଖିବା କଥା, ଯୋଉଠିକି ଆପଣଙ୍କର କାହାର ନଜର ଯେମିତି ବାହାର ଲୋକଙ୍କର ନଜର ଝାଡ଼ୁ ଉପରେ ଯେମିତି ନ ପଡ଼େ। ତ ସେଇଭଳିଆ ଆପଣଙ୍କର ରଖନ୍ତୁ, ଦେଖିବା ଆହୁରି ଯେତିକି ଘରର ଏନର୍ଜି ଲେବୁଲ ଆହୁରି ମଧ୍ୟ ଷ୍ଟ୍ରଙ୍ଗ ହେଇକି ରହିବ। ହଁ, ତ ମ୍ୟାଡ଼ାମ, ମୁଁ ଏଇଠି ଆଉ ଗୋଟେ ଭଲ ଜିନିଷ ମାର୍କ କଲି, ଆପଣଙ୍କର ଏଇଠି ଏଣ୍ଟ୍ରି କରୁ କରୁ ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ଫଟୋ ରହିଛି। ତ ଆପଣଙ୍କର ଗୋଟେ ଗଣେଶଙ୍କର ମଧ୍ୟ ମୂର୍ତ୍ତି ଏଇଠି ଆପଣଙ୍କର ଗୋଟେ ଛୋଟିଆ ଆପଣଙ୍କର ଷ୍ଟାଚୁ ଟାଇପର ରହିଛି। ତାପରେ ଆପଣଙ୍କର ଉତ୍ତର ଆଡ଼କୁ ଆପଣଙ୍କର କଲରଟା ବ୍ଲୁ କଲର, ଲାଇଟ୍ ବ୍ଲୁ, ଯୋଉଟା ଆପଣଙ୍କର ପାଣି କଲର ଯୋଉଟା ଦେଇଛନ୍ତି, ଯୋଉଟା କି ଆପଣଙ୍କର ବହୁତ ଭଲ ମଧ୍ୟ। ଏଇ କଲରଟା ଆପଣଙ୍କର ଟୁୱାର୍ଡସ୍ ଉତ୍ତର ମୁଖା ଘର ଯେହେତୁ ଆପଣଙ୍କ ପାଇଁ କଲରଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଲକି। ବେଳେବେଳେ କଲର ମଧ୍ୟ ଦର୍ଶକ ବନ୍ଧୁ ବାସ୍ତୁ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ମଧ୍ୟ କରେ। ତେଣୁ ଆପଣ ଯେତେବେଳକୁ ଘର ବନଉଛନ୍ତି, ଘର ତ ବହୁତ ସୁନ୍ଦର ଭାବରେ ବନେଇ ଦଉଛନ୍ତି, ବେଳେବେଳେ କଲର ଆପଣଙ୍କର ବାସ୍ତୁକୁ ମଧ୍ୟ ନେଗେଟିଭ କରିଦେଇଥାଏ। ତେଣୁ କଲରଟା ମଧ୍ୟ ସବୁବେଳେ ଭାବିଚିନ୍ତିକି ଦେବା ଉଚିତ। ତେବେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ଆଗକୁ ବହୁତ ପ୍ରକାର ଦେଖୁଥାନ୍ତୁ, ଆମେ କଲର ଉପରେ ମଧ୍ୟ ଦିନେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବୁ। ତେବେ ମ୍ୟାଡ଼ାମ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କ ଘର ଭିତରର ଆପଣଙ୍କର କେମିତି କ'ଣ ରହିଛି।
ଆସନ୍ତୁ, ଏଇଟା ଆମ ଡ୍ରଇଂ ଘର, କେମିତି କ'ଣ ଆର କଲର୍ ହେଇଛି, ଠିକ୍ ଠାକ୍ ହେଇଛି କି ନାହିଁ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ବହୁତ ଭଲ ହେଇଛି। ଆପଣଙ୍କର ସୋଫାର ପୋଜିସନ ମଧ୍ୟ ବହୁତ ଠିକଠାକ ଅଛି। ତ ତାପରେ ଏଇଟା ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଉତ୍ତର ଦିଗକୁ ମଧ୍ୟ ଫଟୋ ରଖିଛନ୍ତି ଆପଣଙ୍କର। ଉତ୍ତର ଦିଗରେ ମଧ୍ୟ ଆପଣଙ୍କର ଯୋଉ ଗିଫ୍ଟ ସବୁ ପାଇଛନ୍ତି, ଯୋଉ ପିଲାଙ୍କର ସବୁ ପାଇଛନ୍ତି, ଟ୍ରଫି ପାଇଛନ୍ତି, ତ ଏଇଟା ବହୁତ ସୁନ୍ଦର ମଧ୍ୟ ଦେଖାଦଉଛି। ତ ଆପଣଙ୍କର ବହୁତ ସୁନ୍ଦର ମଧ୍ୟ, ମାନେ ଘରର ଡେକୋରେସନ ଆପଣଙ୍କର ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ତାପରେ ଏଇଠି ମୁଁ ଆଉ ଗୋଟେ ଜିନିଷ ମାର୍କ କଲି, ଆପଣଙ୍କର ଫଟୋ ମଧ୍ୟ ରଖିଛନ୍ତି ପୂର୍ବ ଦିଗ କାନ୍ଥରେ, ଆପଣଙ୍କର ହଜବେଣ୍ଡ ୱାଇଫ ପିଲାର ଫଟୋ ମଧ୍ୟ ଲଗେଇଛନ୍ତି, ଯୋଉଟାକି ବହୁତ ବଢିଆ ହେଇଛି। ତ ଆପଣଙ୍କର ସୋଫା ପୋଜିସନ, ଆପଣଙ୍କର ମନି ପ୍ଲାଣ୍ଟ ଗଛ ମଧ୍ୟ ଏଇଠି ଲଗେଇଛନ୍ତି, ଏଇଟା ମଧ୍ୟ ବହୁତ ଭଲ। ତ ଆପଣଙ୍କର ଆଉ ଗୋଟେ ମଧ୍ୟ ମୁଁ ଦେଖିଲି, ନୂଆ କରି ଦେଖିଲି, ଆପଣଙ୍କର 3D animation କରିକି ଆପଣଙ୍କର ବୁଦ୍ଧଙ୍କର ଫଟୋ ମଧ୍ୟ ଲଗେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ବୁଦ୍ଧଙ୍କର ଫଟୋ ଦେଖିବାକୁ, ଯୋଉଟାକି ଆପଣଙ୍କର ପଜିଟିଭ ଭାଇବ୍ସକୁ ଆହୁରି ମଧ୍ୟ ଆଟ୍ରାକ୍ଟ କରିବ। ଯିଏ ମଧ୍ୟ ଘରେ ଭିତରକୁ ଯେତେ ରାଗ ରୁଷା ଅଭିମାନ ଯେତେ ନେଇକି ଆସିଥାଉ, ନିଶ୍ଚିନ୍ତ ଭାବରେ ବହୁତ କାମ ମଧ୍ୟ ହେଇଯିବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଠିକ ରହିବ, ଶାନ୍ତ ମନୋଭାବ ରହିବ, ଯୋଉଥିପାଇଁ ଆପଣଙ୍କ କାମ କରିବାକୁ ମଧ୍ୟ ଇଚ୍ଛା ହବ। ତ ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ଚେଷ୍ଟା କରିବି ଏଇଭଳିଆ ଗୋଟେ ସୁନ୍ଦର ବୁଦ୍ଧଙ୍କର ପିକ୍ଚର ଗୋଟେ ମୋ ଘରେ ମଧ୍ୟ ଲଗେଇବା ପାଇଁ। ଆପଣଙ୍କର ଉପର ସିଲିଂଟା ମଧ୍ୟ ବହୁତ ସୁନ୍ଦର ଭାବରେ ଲାଇଟିଂ କରିକି ରଖିଛନ୍ତି, ଯୋଉଟାକି ଆପଣଙ୍କର ଘରେ ସବୁବେଳେ ଲାଇଟ୍, ଏୟାର ଇତ୍ୟାଦି ପାସ୍ କରିବା ଉଚିତ। ଲାଇଟ୍, ଏୟାର ଆପଣଙ୍କର ଯେତେ ଘରେ ପାସ୍ କରିବ, ସେତେ ଆପଣଙ୍କର ଘରର ପଜିଟିଭ ଭାଇବ୍ସଟା ଆସିବ। ତେଣୁ ବହୁତ ସୁନ୍ଦର ହେଇଛି ଆପଣଙ୍କ ଘର, ତ ବାସ୍ତୁ ଅନୁଯାୟୀ ବହୁତ ଭଲ କରିଛନ୍ତି। ତେବେ ଦେଖିନେବା ଆପଣଙ୍କର ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ବାସ୍ତୁ ତ ବହୁତ ଠିକ ଅଛି, ଭିତରକୁ ଆପଣଙ୍କର ଦେଖିନେବା ବାସ୍ତୁ ଆପଣଙ୍କର କ'ଣ କହୁଛି।
ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ଜିନିଷ ପଚାରିବି। ଏଇଠି ମୁଁ ଭାବିଛି ଫ୍ୟାମିଲି ଫଟୋ, ଫ୍ୟାମିଲି ଟ୍ରି ଗୋଟେ ବନେଇବି ବୋଲି, ମାନେ ଫଟୋ ଫ୍ରେମ୍ରେ ସମସ୍ତଙ୍କର।
ଫ୍ୟାମିଲି ଟ୍ରି ମ୍ୟାଡ଼ାମ ଆପଣଙ୍କର ଯଦି ବନେଇବେ, ଆଜ୍ଞା, ତ ଫ୍ୟାମିଲି ଟ୍ରିଟା ମ୍ୟାଡ଼ାମ ଆପଣଙ୍କର ଟୁୱାର୍ଡସ୍, ମାନେ ଆପଣଙ୍କର ପୂର୍ବ ଦିଗ କାନ୍ଥରେ ଲଗେଇବେ।
ହୁଁ
ଫ୍ୟାମିଲି ଟ୍ରିଟା ସବୁବେଳେ ପୂର୍ବ ଦିଗ କାନ୍ଥରେ ଲଗେଇବେ, ନଚେତ ଉତ୍ତର ଦିଗ କାନ୍ଥରେ ଲଗେଇବେ, ଯୋଉଟାକି ଆପଣଙ୍କର ବଣ୍ଡିଙ୍ଗ, ଫ୍ୟାମିଲି ଲାଇଫର ରିଲେସନସିପଟା ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେଇଥାଏ।
ହୁଁ
ତେଣୁ ଆପଣ ଟ୍ରାଏ କରନ୍ତୁ। ଆଉ ଦକ୍ଷିଣ ପଶ୍ଚିମ ଦିଗରେ କେବେ ହେଲେ ଫ୍ୟାମିଲି ଫଟୋ କିମ୍ବା ଆପଣଙ୍କର କପୁଲଙ୍କ ଫଟୋ, ପିଲାଙ୍କ ଫଟୋ ଇତ୍ୟାଦି ଆପଣଙ୍କର ଭୁଲରେ ମଧ୍ୟ ଲଗେଇବେ ନାହିଁ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିନେବା ଆପଣଙ୍କର ଅଲଗା ସବୁ ରୁମ୍ କୋଉଠି କ'ଣ ଅଛି, ଆସନ୍ତୁ ଦେଖିନେବା।
ଆସନ୍ତୁ ମ୍ୟାଡ଼ାମ୍।
ଆଜ୍ଞା
ମ୍ୟାଡ଼ାମ୍, ଆସନ୍ତୁ ଆମ ଡାଇନିଂ ରୁମ୍କୁ ଦେଖିବା।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଡାଇନିଂ ରୁମ୍ର ତ ସାଜସଜ୍ଜା ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣଙ୍କର ବହୁତ ସୁନ୍ଦର ଭାବରେ ଇଣ୍ଟେରିୟର ଡିଜାଇନିଂ ମଧ୍ୟ ବହୁତ ସୁନ୍ଦର ଭାବରେ କରିଛନ୍ତି।
ମ୍ୟାଡ଼ାମ୍, ବାପା ବୋଉ ବସିଛନ୍ତି।
ନମସ୍କାର। ତ ଆପଣଙ୍କର ଏଇଠି ତ ଡାଇନିଂ ଟେବୁଲ ପୋଜିସନ ମଧ୍ୟ ଆପଣଙ୍କର ବହୁତ ଭଲ ହେଇଛି। ଦେଖନ୍ତୁ, ଆପଣଙ୍କର ଏଇ ଡାଇନିଂ ରୁମ୍ର ପୋଜିସନ ମଧ୍ୟ ଆପଣଙ୍କର ଯେହେତୁ ବହୁତ ଭଲ ଅଛି, ପଜିଟିଭ ଭାଇବ୍ସ ରହୁଛି, ଏନର୍ଜି ଲେବୁଲ ମଧ୍ୟ ବହୁତ ହାଇରେ ଆପଣଙ୍କର ରହୁଛି। କିନ୍ତୁ ମ୍ୟାଡ଼ାମ, ଏଇଠି ମୁଁ ଦୁଇଟା ଜିନିଷ ମାର୍କ କଲି। ଆପଣଙ୍କର ଦକ୍ଷିଣ ଦିଗରେ ଘଣ୍ଟା ଗୋଟେ ଲଗେଇଛନ୍ତି, ଦକ୍ଷିଣ ଦିଗରେ ଗୋଟେ ବେବିର ଫଟୋ ମଧ୍ୟ ଲାଗିଛି। ଆପଣଙ୍କର ପୁଅ ବୋଧେ ନା?
ଆଜ୍ଞା।
ହଁ, ଆପଣଙ୍କର ସେ ଯୋଉ ଦକ୍ଷିଣ ଦିଗରେ ଯୋଉ ଘଣ୍ଟାଟା ଆପଣଙ୍କର ଲାଗିଛି, ସେଇଟାକୁ ଆପଣଙ୍କର ଟ୍ରାଏ କରିବେ ପୂର୍ବ ଦିଗକୁ ସବୁବେଳେ ଘଣ୍ଟାର ପୋଜିସନ ଲଗେଇବା ପାଇଁ, ଏବଂ ଆପଣଙ୍କର ପୁଅର ଫଟୋଟା ମଧ୍ୟ ଆପଣଙ୍କର ସବୁବେଳେ ପୂର୍ବ ଦିଗକୁ ଲଗେଇବେ। କେବେ ହେଲେ ଜୀବିତ ବ୍ୟକ୍ତିଙ୍କ ଫଟୋ ଆପଣଙ୍କର ଦକ୍ଷିଣ ଦିଗ କାନ୍ଥରେ ଲଗେଇବେ ନାହିଁ, ଯୋଉଟାକି ଶାରୀରିକ ଅସୁସ୍ଥତା, ମାନସିକ କ୍ଷେତ୍ରରେ ବିଚଳତା ଇତ୍ୟାଦି କରେଇଥାଏ। ଏବଂ ଘଣ୍ଟାଟାକୁ ଆପଣଙ୍କର ପୂର୍ବ ଦିଗରେ ଲଗେଇଲେ ଆପଣଙ୍କର ସମୟାନୁବର୍ତ୍ତିତାଟା ଠିକଠାକ ରହିଥାଏ, ଯାହାଦ୍ୱାରା କି ପିଲାଙ୍କର ଏଜୁକେସନ ଗ୍ରୋଥ କରିବା, ଆପଣଙ୍କର ବିଜନେସ୍ ହଉ ବା ଜବ୍ ହଉ, ସବୁଥିରେ ଗ୍ରୋଥ କରାଇବା ଇତ୍ୟାଦି ଆପଣଙ୍କର ଦେଖା ଦେଇଥାଏ।
ମ୍ୟାଡ଼ାମ୍, ଆପଣଙ୍କ ପ୍ରୋଗ୍ରାମ ବୋଉ ମୋର ଦେଖନ୍ତି, ସେଥିପାଇଁ ଆମେ ତଳ ଘରେ ସବୁ ଚେଞ୍ଜ କରିଦେଇଛୁ, ଘଣ୍ଟା ଆଉ ଫଟୋ ସବୁ ଯାହା ପୂର୍ବରୁ ଲାଗିଥିଲା ତାହା, କିନ୍ତୁ ଏଇଟା ଚେଞ୍ଜ ହେଇନି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ଧନ୍ୟବାଦ। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ କରିଦେବେ। ଛୋଟ ଛୁଆ ଫଟୋଟା ତ, ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ପାରୁଛନ୍ତି କରିଦେବେ।
ହଁ, ଆପଣଙ୍କ ପ୍ରୋଗ୍ରାମ ବୋଉ ସବୁବେଳେ ରେଗୁଲାର ବେସିସରେ ଦେଖନ୍ତି।
ନିଶ୍ଚିତ ଭାବରେ ମାଉସୀ ଧନ୍ୟବାଦ, ଆପଣଙ୍କ ଯୋଗୁଁ ହିଁ ଆମେ ସବୁ ଏଇ କାର୍ଯ୍ୟକ୍ରମ କରିପାରୁଛୁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଏବେ ଫ୍ରିଜ୍ ଟିକେ ଦେଖିଦିଅନ୍ତୁ ବାସ୍ତୁ।
ଆଜ୍ଞା, ଦେଖନ୍ତୁ, ଫ୍ରିଜ୍ ତ ଆପଣଙ୍କର ବାସ୍ତୁ ଅନୁଯାୟୀ ବହୁତ ଠିକ୍ ରହିଛି। ଦେଖନ୍ତୁ, ଫ୍ରିଜ୍ ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ପାଣି ମଧ୍ୟ ଠିକ୍ଠାକ୍ ରହିଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ମିରର।
ପାଣି ପାଇଁ।
ଆପଣଙ୍କର ପଶ୍ଚିମ ଦିଗରେ ଆପଣଙ୍କର ମିରରଟା ରହିଯାଇଛି, ଯୋଉଟାକି ଆପଣଙ୍କର ବାସ୍ତୁ ଅନୁଯାୟୀ ଠିକ୍ ପୋଜିସନ୍ ନୁହେଁ। ତେଣୁ ଏଇ ମିରରଟାକୁ ଆପଣଙ୍କର ଗୋଟେ ଯୋଉ କଣ୍ଟା ଲଗେଇ ଗୋଟେ ସ୍କ୍ରିନ୍ ଗୋଟେ ଟାଣି ଦିଅନ୍ତୁ ଏଇ ମିରରରେ। ଆପଣଙ୍କର ଯେତେବେଳକୁ ଆଉ ସକାଳୁ ଉଠିକି କେବେ ହେଲେ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗ ମିରରରେ ନିଜର ମୁହଁ ମଧ୍ୟ ଦେଖିବେନି। ନିଜର ମୁହଁ ଯଦି ଦେଖିବେ, ଆପଣଙ୍କର ଉତ୍ତର ଦିଗ ମିରରରେ କିମ୍ବା ଆପଣଙ୍କର ପୂର୍ବ ଦିଗରେ ଯୋଉ ମିରରଟା ଥିବ, ସେଇ ମିରରରେ ଆପଣଙ୍କର ମୁହଁଟା ଦେଖିବେ। କେବେ ହେଲେ ଆପଣଙ୍କର ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଯୋଉ ମିରରଟା ଥିବ, ସେଇଥିରେ ଆପଣଙ୍କର ମୁହଁଟା ଦେଖିବେ ନାହିଁ।
ତ
ସ୍କ୍ରିନ୍ ବଦଳରେ ଆଉ କ'ଣ ମ୍ୟାଡ଼ାମ୍ ଅଛି ନିରାକରଣ ତାର?
ଆପଣଙ୍କର ସ୍କ୍ରିନ୍ ଟାଣିଦେବେ, ଏଇଟା ତ ଆଉ ଉଠେଇ ପାରିବେନି ଏଇ ଜାଗାରୁ। ସ୍କ୍ରିନ୍ ଟାଣିଦେଲେ ଆପଣଙ୍କର ଯେତେବେଳକୁ ଯାହା ଦରକାର ଆପଣଙ୍କର ଦେଖିଲେ, ମୁହଁ ଧୁଆ ଧୋଇ ବେଳକୁ ଦେଖିଲେ, ପୁଣି ବନ୍ଦ କରିକି ରଖିଲେ।
ମ୍ୟାଡ଼ାମ୍, ଆସନ୍ତୁ ଆମ ରୋଷେଇ ଘରକୁ ଯିବା।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ରୋଷେଇ ଘରଟା ଆକ୍ଚୁଆଲି କ'ଣ ହେଇଛି, ବାୟୁ କୋଣରେ ରହିଯାଇଛି, ଯୋଉଟାକି ଉତ୍ତର ପଶ୍ଚିମ କୋଣ ବୋଲି କୁହାଯାଏ। ଉତ୍ତର ପଶ୍ଚିମ କୋଣରେ ରୋଷେଇ ଘରଟା ଆପଣଙ୍କର ଟିକେ ପ୍ରୋବ୍ଲେମେଟିକ୍ ହେଇଥାଏ। ବାୟୁ କୋଣରେ ନିଆଁ ଯେତେବେଳକୁ ବାୟୁ ସହିତ ସଂଯୋଗ ହୋଇଥାଏ, ସେଇଟା ଡେଞ୍ଜର କରିଦେଇଥାଏ। ତେଣୁ ଆପଣଙ୍କର ରୋଷେଇ ଘରଟା, ଏଇ ଘରର ରୋଷେଇ ଘରଟା ଆପଣଙ୍କର ପ୍ରୋବ୍ଲେମରେ ରହିଯାଇଛି। ତେଣୁ ରୋଷେଇ ଘରର ଆପଣଙ୍କର ମନେ କରିକି କିଛି ପ୍ରତିକାର ମୁଁ କହିଦେବି, ଆପଣଙ୍କର ନିଶ୍ଚିନ୍ତ ଭାବରେ କରିବେ। ଆଉ ଗୋଟେ କଥା ହେଲା, ଏଇଠି ନିଜେ ଆପଣ ଦେଖିଦିଅନ୍ତୁ, ରୋଷେଇ ଘରେ ଆପଣଙ୍କର ଏନର୍ଜି ଲେବୁଲ ନାହିଁ। ଆପଣଙ୍କର ବାୟୁ କୋଣରେ ରୋଷେଇ ଘର ଥିଲେ ଆପଣଙ୍କର ଅଗ୍ନି ସଂଯୋଗ ହେଇଯାଏ। ଯେତେବେଳକୁ ଆପଣଙ୍କର ଗ୍ୟାସ୍ ଫିଟିଂ କରିବେ କିମ୍ବା ଆପଣଙ୍କର କୌଣସି ପ୍ରକାର ଗ୍ୟାସରେ ରୋଷେଇ କରୁଛନ୍ତି, ଟିକେ କେୟାରଫୁଲି ଆପଣ ଟିକେ ହ୍ୟାଣ୍ଡେଲ କରିବେ। ଆଉ ତାପରେ ଆଉ ଗୋଟେ କଥା ହେଲା, ଆପଣଙ୍କର ରୋଷେଇ ମଧ୍ୟ ଆପଣଙ୍କର ପଶ୍ଚିମ ମୁଖା ହେଇକି କରୁଛନ୍ତି କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ପୁରା ନୀଲ, କାହିଁକି ନା ଆପଣଙ୍କର ପଶ୍ଚିମ ଦିଗକୁ ମୁହଁ କରିକି ରୋଷେଇ କରୁଛନ୍ତି। ଘର ଉତ୍ତର ପଶ୍ଚିମ ଦିଗ ହେଇକି ଆପଣଙ୍କର ରୋଷେଇ ଘର ରହିଛି, ଯୋଉଟା ବାୟୁ କୋଣ କୁହାଯାଏ ଇତ୍ୟାଦି। ଆପଣଙ୍କର ପ୍ରୋବ୍ଲେମ ଅଛି। ଆପଣ ଏଇଠି ଗୋଟେ କାମ କରିପାରିବେ, ଆପଣଙ୍କର ଗୋଟେ ବାଉଲରେ, ପୁରା ଆପଣଙ୍କର ବାଉଲରେ, କାଚ ବାଉଲରେ ଆପଣଙ୍କର କିଛି ଲୁଣ ଏଇ ଜାଗାରେ ରଖିବେ, ଆଉ ସେଇଠି ଆପଣଙ୍କର ସବୁବେଳ ପାଇଁ ରେଡ୍ ଲାଇଟ୍ ଗୋଟେ ଜଳେଇକି ରଖିବେ। ରେଡ୍ ଲାଇଟ୍ ଗୋଟେ ଜଳେଇକି ରଖନ୍ତୁ, ଆଉ କାଚ ବାଉଲରେ ଆପଣଙ୍କର କିଛି ଲୁଣ ରଖନ୍ତୁ। ସେଇଟା ଆପଣଙ୍କର ରୋଷେଇ ଘର ପାଇଁ ଯେତିକି ନେଗେଟିଭିଟି ଥିବ, ସେଇଟା ଆପଣଙ୍କର ଦୂରୀଭୂତ ମଧ୍ୟ କରିଦେବ। ଆଉ ଯଦି ପାରୁଛନ୍ତି କିଛି ଫିଟକିରି ମଧ୍ୟ ଆପଣଙ୍କର ଏଇ ଏରିଆରେ ଆପଣଙ୍କର ରଖନ୍ତୁ। ଏଇଠି ଆପଣଙ୍କର ରଖିପାରିବେ, ଗୋଟେ ବାଉଲରେ ମଧ୍ୟ କିଛି ଫିଟକିରି ମଧ୍ୟ ରଖିପାରିବେ, ଯୋଉଟାକି ଆପଣଙ୍କର ଯେତିକି ଏନର୍ଜି ଲେବୁଲ କମ୍ ଥାଏ ରୋଷେଇ ଘରର, ସେଇଟା ଆପଣଙ୍କର ଠିକଠାକ କରେଇ ଦେଇଥାଏ।
ମ୍ୟାଡ଼ାମ୍, ପାଣି ଯୋଉ
ପାଣି ଦେଖନ୍ତୁ, ଆପଣଙ୍କର ପାଣି ଜାଗା ତ ଆପଣଙ୍କ ପାଇଁ ଠିକ ଅଛି, ମାତ୍ର ରୋଷେଇ ଘରର ଅନ୍ୟାନ୍ୟ ସବୁ ଜିନିଷ ଆପଣଙ୍କ ପାଇଁ ଭୁଲ ଅଛି। ମେନ୍ ଯୋଉଟା ରୋଷେଇ ଘରଟାକୁ ଆମର କୁହାଯାଏ ଏନର୍ଜି, ଆମର ଏନର୍ଜିର ଉତ୍ସ ହେଉଛି ରୋଷେଇ ଘର, ଯୋଉଟାକି ଆମେ ରୋଷେଇ ହୁଏ, ଆମେ ନିଜେ ମଧ୍ୟ ଖାଉ, ନିଜ ଦେହରେ ମଧ୍ୟ ଏନର୍ଜି ହୁଏ। ତ ସେଥିପାଇଁ ଆଗରୁ ଦେଖିଥିବେ ପୁରୁଣା ଯୁଗରେ ସବୁବେଳେ ପାଇଁ ତାଙ୍କର ଚୁଲିଟା ଲାଗିକି ରହିଥାଏ। ଘରେ ଘରେ ଚୁଲି ତାଙ୍କର କେବେ ଲିଭା ହୁଏନି। ଚୁଲି ପୋଛା ପୁଣି ରାତିରେ ଯଦି ଲିଭିଲା, ପୁଣି ତାକୁ ସକାଳେ ଲିଭିକି ପୁଣି ସକାଳୁ ଜଳିବ ରାତି ପର୍ଯ୍ୟନ୍ତ। କାହିଁକି ନା ସେଗୁଡ଼ାକ ଆପଣଙ୍କର ଯେତେ ଚୁଲି ଜଳେ, ସେତେ ଆପଣଙ୍କର ଲକ୍ଷ୍ମୀ ବସବାସ କରନ୍ତି ବୋଲି ଧରାଯାଇଥାଏ। ସେଥିପାଇଁ ଆପଣଙ୍କର ରୋଷେଇ ଘରଟାକୁ ଟିକେ ଏତିକି ପ୍ରତିକାର ଆପଣ ନିଶ୍ଚିତ ଭାବରେ କରିଦେବେ।
ମ୍ୟାଡ଼ାମ୍, ଲାଇଟ୍ଟା ତ ସେଇଠି ଲାଗିଛି, ଏଇଠି ଆମେ ଲଗେଇ ପାରିବା କି?
ଆଉ ଗୋଟେ ଛୋଟ ରେଡ୍ ଲାଇଟ୍ ଗୋଟେ ମାର୍କେଟରେ ଯୋଉ ପ୍ଲଗ ସହିତ ମିଳୁଛି, ସେଇଭଳିଆ ଆଣିକି ଆପଣ ଲଗେଇ ଦେଇପାରିବେ।
ହଁ, ରେଡ୍ ଲାଇଟ୍।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏବେ ତ ଆମେ ମ୍ୟାଡାମଙ୍କର ରୋଷେଇ ଘର ଦେଖିକି ଆସିଲୁ। ଏବେ ଆସନ୍ତୁ ଦେଖିନେବା ତାଙ୍କର ବେଡରୁମ୍ କେମିତି କ'ଣ ଅଛି, ବେଡରୁମ୍ର ପୋଜିସନ ଆପଣଙ୍କର ଠିକ ଅଛି ନା ନାହିଁ, କିଛି ଯଦି ବାସ୍ତୁଜନିତ ପ୍ରୋବ୍ଲେମ ଅଛି କିପରି ତାର କରିପାରିବେ ପ୍ରତିକାର। ଆପଣଙ୍କର କେତେଟା ବେଡରୁମ୍ ଏଇ ଘରେ ମ୍ୟାଡାମ?
ମ୍ୟାଡ଼ାମ୍, ଦିଟା ବେଡରୁମ୍ ଅଛି।
ଆଚ୍ଛା, ତ ଏଇଟା କୋଉ ବେଡରୁମ୍?
ଏଇଟା ଛୁଆ ରୁମ୍ ମ୍ୟାଡ଼ାମ୍।
ଆଚ୍ଛା, ଦେଖିନେବା ଆପଣଙ୍କର ଏ ରୁମ୍ର ଏନର୍ଜି ଆପଣଙ୍କର କେମିତି କ'ଣ ରହୁଛି। ଏନର୍ଜି ନିଶ୍ଚିନ୍ତ ଭାବରେ ବହୁତ ଭଲ ରହୁଛି। କିନ୍ତୁ ମ୍ୟାଡାମ, ମୁଁ ଏଇଠି ଗୋଟେ ଜିନିଷ ମାର୍କ କଲି, ପିଲା ଆପଣଙ୍କର ଦକ୍ଷିଣ ମୁଖା ହେଇକି ପଢୁଛି। ଆପଣଙ୍କର ଷ୍ଟଡି ଟେବୁଲଟା ଟୁୱାର୍ଡସ ଦକ୍ଷିଣ ମୁଖା ହେଇକି ପିଲା ଯେମିତି ପଢିବ ସେଇ ପ୍ରକାର ରଖିଛନ୍ତି। ତାକୁ ସବୁବେଳେ ଟ୍ରାଏ କରନ୍ତୁ, ଉତ୍ତର ମୁଖା ତ ଜାଗା ହେଇପାରିବନି ଆପଣଙ୍କର ଏଇଠି, ପୂର୍ବମୁଖା ହେଇକି ଯେମିତି ପଢିବ, ସେଥିପ୍ରତି ଆପଣ ଟିକେ ଟ୍ରାଏ କରନ୍ତୁ। ଏଇ ଦିଗରେ ଆପଣଙ୍କର ଯଦି ଷ୍ଟଡି ଟେବୁଲଟାକୁ ରଖୁଛନ୍ତି ଏଇପଟେ, ଆପଣଙ୍କର ନିଶ୍ଚିତ ଭାବରେ ସେଟା ପୂର୍ବ ଦିଗ ହଉଛି ଏବଂ ପିଲା ପୂର୍ବ ଦିଗକୁ ମୁହଁ କରିକି ପଢିଲେ ତାର ପାଠ ପଢା ବହୁତ ମନେ ରୁହେ। ଦକ୍ଷିଣ ଦିଗକୁ ଆବସେଣ୍ଟ ମାଇଣ୍ଡ ହୁଏ, ପାଠ ମେମୋରି ଲସ୍ ହେଇଯାଏ। ତେଣୁ ସବୁବେଳେ ପିଲା ପାଇଁ ସବୁବେଳେ ଟ୍ରାଏ କରିବେ ପୂର୍ବ ଦିଗଟା ଶୁଭ। ପିଲାର ବେଡ୍ ପୋଜିସନ ମଧ୍ୟ ବହୁତ ଭଲ ପଡିଛି। ବେଡ୍ ମଧ୍ୟ ଆପଣଙ୍କର ପୁଅ ବୋଧେ ପୂର୍ବ ମୁଖା ହେଇକି ମଧ୍ୟ ପୂର୍ବ ମୁଣ୍ଡ ହେଇକି ଶୋଉଛି। ଆଉ ଗୋଟେ କଥା ବହୁତ ସୁନ୍ଦର ଲାଗିଲା ମତେ, ଆପଣଙ୍କର ଏଇଠି ଗଣେଶ ପାଠ ପଢୁଛନ୍ତି, ବହୁତ ବଢିଆ ଲାଗିଲା ଏଇଟା ଦେଖିକି। ବହୁତ ମାନେ ଆପଣଙ୍କର ଷ୍ଟଡି ଟେବୁଲରେ ମଧ୍ୟ ଯୋଉମାନଙ୍କର ପିଲା ପାଠ ପଢୁଛନ୍ତି, ଚେଷ୍ଟା କରନ୍ତୁ ଗୋଟେ ଗଣେଶଙ୍କର ଫଟୋ କିମ୍ବା ଗଣେଶଙ୍କର ମୂର୍ତ୍ତି ଗୋଟେ ଲଗେଇବା ପାଇଁ। ନିଶ୍ଚିତ ଭାବରେ ସେଇଟା ମଧ୍ୟ ବହୁତ ବଢିଆ ରହିବ।
ମ୍ୟାଡ଼ାମ, ଆସନ୍ତୁ ଆମ ମାଷ୍ଟର ବେଡରୁମ୍ ଦେଖିବା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାଷ୍ଟର ବେଡରୁମ୍ ତ ବହୁତ ଭଲ ଜାଗାରେ ଅଛି। ସାଉଥ ୱେଷ୍ଟ କର୍ଣ୍ଣର ଯୋଉଟା ଆମର ମେନ୍ ମାଷ୍ଟର ବେଡରୁମ୍ ହବା କଥା, ମୁରବୀ କକ୍ଷ ବୋଲି କହିବା କଥା, ତ ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ମଧ୍ୟ ରହିଛି। ଆମେ ଏଠି ଚେକ୍ କରିଦେବା ଆପଣଙ୍କର ଏନର୍ଜି ଲେବୁଲଟା ଆପଣଙ୍କର କେମିତି କ'ଣ ରହିଛି।
ମ୍ୟାଡ଼ାମ
ଏନର୍ଜି ଲେବୁଲ ତ ବହୁତ ବଢିଆରେ ଆପଣଙ୍କର ରହିଛି ଏଇଠି। ମାଷ୍ଟର ବେଡରୁମର ଏନର୍ଜି ଲେବୁଲ ଆପଣଙ୍କର ମେନ୍ ହେଉଛି ଯେତେବେଳକୁ ଘରେ ଆପଣଙ୍କର ପଶିବେ, ଗୋଟେ ପଜିଟିଭ ଭାଇବ୍ସ ଆପଣଙ୍କର ସୃଷ୍ଟି ହେଉଛି, ଯୋଉଟାକି ବହୁତ ସୁନ୍ଦର ମଧ୍ୟ ଲାଗୁଛି।
ମ୍ୟାଡ଼ାମ,
କୁହନ୍ତୁ ମ୍ୟାଡାମ କ'ଣ?
କିନ୍ତୁ ଯେହେତୁ ମୁଁ ଏବେ ନୂଆରେ ରିନୋଭେସନ କରିଛି, କିଛି ଜାଣିନି କେମିତି କ'ଣ ଭଲ ଦେଖାଯିବ, କରିଦେଇଛି।
ଆଜ୍ଞା,
ତାର ବାସ୍ତୁର କ'ଣ ଅଛି?
ନିଶ୍ଚିନ୍ତ ଭାବରେ ଆପଣଙ୍କ ତ ବହୁତ ଭଲରେ ରଖିଛନ୍ତି। ପୂର୍ବ ଦିଗକୁ ମଧ୍ୟ ମୁଣ୍ଡ କରିକି ଆପଣଙ୍କର ଶୋଉଛନ୍ତି। ମୋଟାମୋଟି ସାଜସଜ୍ଜା ମଧ୍ୟ ବହୁତ ଭଲ ରହିଛି। ସେଇଠି ଆପଣଙ୍କର କୃଷ୍ଣଙ୍କର, ରାଧାଙ୍କର ଫଟୋ ମଧ୍ୟ ଆପଣଙ୍କର ଲଗେଇଛନ୍ତି ବେଡ୍ ଉପରେ ମଧ୍ୟ, ବହୁତ ଭଲ ରହିଛି। ଏବଂ ଆପଣଙ୍କର ଏଇଠି ମାତ୍ର ମୁଁ ଦେଖିଲି ଆପଣଙ୍କର ଟିଭି ପୋଜିସନ ତ ବହୁତ ଭଲ ରହିଛି, ମାତ୍ର ପଶ୍ଚିମ ଦିଗକୁ ଆପଣଙ୍କର କପୁଲ ଫଟୋ ରଖିଛନ୍ତି। ଆପଣଙ୍କର ମ୍ୟାରେଜ ଫଟୋଟା ମଧ୍ୟ ପଶ୍ଚିମ ଦିଗକୁ ଲଗେଇ ରଖିଦେଇଛନ୍ତି। ସେଇଟା ଆପଣଙ୍କର ଟ୍ରାଏ କରିବେ ଟିକେ ଆପଣଙ୍କର ପୂର୍ବ ଦିଗରେ ଆପଣଙ୍କର ଲଗେଇବା ପାଇଁ, ବେଡ୍ ଉପରେ ଆପଣ ରଖିପାରନ୍ତି। ଏବଂ ଏଇ ଦିଗରେ ଆପଣଙ୍କର ଯୋଉ କପୁଲ ଫଟୋଟା ଆପଣଙ୍କର ପ୍ରୋବ୍ଲେମେଟିକ ମଧ୍ୟ ହେଇଥାଏ। ଏଇଠି ଆପଣ ମାର୍କ କରନ୍ତୁ, ମୁଁ ଏଇଠି ଆପଣଙ୍କର ଚେକ୍ କରିଦଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋ ଆପଣଙ୍କର ନେଗେଟିଭ ଇଫେକ୍ଟଟା ଦବ। ସେଥିପାଇଁ ଆପଣ ଏଇଠି ଆପଣଙ୍କର ଫଟୋଟା ରହିଲେ ହଜବେଣ୍ଡ ୱାଇଫ ଭିତରେ ଦୂରତାଟା ବଢିଯାଏ। ମାନେ ଆପଣଙ୍କର ଅଲଗା ଅଲଗା ରହିବା, କୌଣସି କାର୍ଯ୍ୟବଶତଃ ଅଲଗା ଅଲଗା ରହିବା, ମାନସିକ କ୍ଷେତ୍ରରେ ମ୍ୟାଚ୍ ନ ହେବା ଇତ୍ୟାଦି ଆପଣଙ୍କର ଡେଭଲପ ହେଇଯାଇଥାଏ। ମ୍ୟାଡ଼ାମ, ଆପଣଙ୍କର ଫଟୋଟା ଇଷ୍ଟରେ ଆପଣଙ୍କର ତ ଜାଗା ଅଛି, ଇଷ୍ଟରେ ଆପଣଙ୍କର ରଖିପାରନ୍ତି। ଆଣନ୍ତୁ ଫଟୋଟା, ମୁଁ ଚେକ୍ କରେଇ ଦଉଛି। ଏଠି ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ମୁଁ ଚେକ୍ କରୁଛି। ଦେଖନ୍ତୁ, ସେଇଠି ତ ଆପଣଙ୍କର ନେଗେଟିଭ ଆସୁଥିଲା। ଏଇଠି ଦେଖନ୍ତୁ, ଆପଣଙ୍କର ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଫଟୋଟା, ପିଲାଙ୍କର ଫଟୋ ହଉ କିମ୍ବା ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ଜଏଣ୍ଟ ଫଟୋ ହଉ, ଯାହା ବି ହଉ, ଆପଣଙ୍କର ସବୁବେଳେ ପାଇଁ ଆପଣଙ୍କର ଇଷ୍ଟ ନଚେତ ଆପଣଙ୍କର ନର୍ଥ ଇଷ୍ଟ ନଚେତ ନାଇଁ ନର୍ଥ, ଆପଣଙ୍କର ନର୍ଥରେ ଆପଣଙ୍କର ରଖିପାରିବେ। ମୋଟାମୋଟି ରୁମ୍ର ଅଲଗା ପୋଜିସନ ମଧ୍ୟ ବହୁତ ଭଲ ଅଛି। ଆଲମିରାର ପୋଜିସନ ମଧ୍ୟ ଆପଣଙ୍କର ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ମୁହଁ ଖୋଲିକି ଆପଣଙ୍କର ଟ୍ରାଞ୍ଜାକ୍ସନ କରୁଛନ୍ତି କିମ୍ବା ଯେକୌଣସି ଜିନିଷ ମଧ୍ୟ ରଖିଛନ୍ତି। ଏଇଠି ଆଉ ଗୋଟେ ଡ୍ରେସିଂ ଟେବୁଲ ଆପଣଙ୍କର ଟୁୱାର୍ଡସ୍ ଉତ୍ତର ଦିଗ ହେଇକି ମୁହଁଟା ରହିଛି, ଯୋଉଟାକି ଆପଣଙ୍କର ବହୁତ ଭଲ ଅଛି।
ମ୍ୟାଡ଼ାମ, ଆମ ଡ୍ରେସିଂ ଟେବୁଲର।
ଆପଣଙ୍କର ଡ୍ରେସିଂ ଟେବୁଲର ପୋଜିସନ ମଧ୍ୟ ବହୁତ ଭଲ ଅଛି।
ମ୍ୟାଡ଼ାମ, ସବୁ ଘର ତ ଦେଖିଲେ, କେମିତି କ'ଣ କଲେ ପୁଅର ଷ୍ଟଡିରେ ଡେଭଲପ୍ ହବ କିମ୍ବା ହଜବେଣ୍ଡର ବିଜନେସରେ ଡେଭଲପ୍ ହବ, କିଛି କହିବେ ମାନେ ବହୁତ ଭଲ ହବ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କର ତ ମୁଁ ଟୋଟାଲ ଦେଖିଲି, ଆପଣଙ୍କର ଏନର୍ଜି ଲେବୁଲ ତ ବହୁତ ଭଲ ରହିଛି। ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ପାଖରୁ ଆସିଲା ବେଳକୁ ସିଡ଼ି ସଂଖ୍ୟା ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ସିଡ଼ିର ପଜିଟିଭ ଏନର୍ଜି ଅଛି। ଆପଣଙ୍କର ଉତ୍ତର ଆଡ଼କୁ ଗେଟ୍ ମଧ୍ୟ ରହିଛି, ଆଗକୁ ଓପନ ସ୍ପେସ୍ ମଧ୍ୟ ରହିଛି ଉତ୍ତର ଆଡ଼କୁ। ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଯୋଉ ଫଟୋ, ପିଲାର ଫଟୋ ଯୋଉ ଆପଣଙ୍କର ପଶ୍ଚିମ ଦିଗରେ ଲଗେଇଛନ୍ତି, ଆଉ ଗୋଟେ ଦକ୍ଷିଣ ଦିଗରେ ମଧ୍ୟ ରହିଛି, ସେଗୁଡ଼ାକୁ ଆପଣଙ୍କର ଚେଞ୍ଜ କରି ସବୁବେଳେ ଟୁୱାର୍ଡସ୍ ପୂର୍ବ ଦିଗ, ଆପଣଙ୍କର ପୂର୍ବ ଦିଗରେ କାନ୍ଥରେ ଆପଣଙ୍କର ଲଗେଇବେ। ଆଉ ଫ୍ୟାମିଲି ଟ୍ରି ଯୋଉ ପଚାରିଲେ, ଫଟୋର ଟ୍ରି ଯୋଉ କରିବେ, ଆପଣଙ୍କର ପୂର୍ବ ଦିଗ କାନ୍ଥରେ ମଧ୍ୟ ଲଗେଇ ପାରିବେ। ତାପରେ ଆପଣଙ୍କର ପିଲାର ଷ୍ଟଡି ଟେବୁଲଟା ଯୋଉଟା ଆପଣଙ୍କର ରହିଛି, ଷ୍ଟଡି ଟେବୁଲଟାକୁ ମଧ୍ୟ ପୂର୍ବ ଦିଗକୁ ନେବେ। ଏତିକି ଆପଣଙ୍କର ପ୍ରତିକାର କରିଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ରହିବ। ମେନ୍ ଆପଣଙ୍କର ପ୍ରୋବ୍ଲେମ ହେଉଛି ରୋଷେଇ ଘର। ରୋଷେଇ ଘରେ ଯେମିତି କହିଲି, ଫିଟକିରି ରଖିବେ, ଲୁଣ ରଖିବେ, ରେଡ୍ ଲାଇଟ୍ ଗୋଟେ ଜଳେଇକି ରଖିବେ। ସେଇଟା ଆପଣଙ୍କ ପାଇଁ ରୋଷେଇ ଘରଟା ଏଇ ଟୋଟାଲ ଘର ଉପରେ ନେଗେଟିଭ ଆସୁଛି ରୋଷେଇ ଘର। ରୋଷେଇ ଘରଟାକୁ ଆପଣଙ୍କର ଯଦି ଠିକ ଠାକ କରିଦେବେ, ଘରର ଆଉ କୌଣସି ସେମିତି କିଛି ବେଶୀ ପ୍ରୋବ୍ଲେମ ମଧ୍ୟ ରହିବନି। ଦର୍ଶକ ବନ୍ଧୁ, ଏବେ ତ ଆମେ ଆସିଥିଲୁ ସମିତା ମ୍ୟାଡାମଙ୍କ ଘରକୁ। ସମିତା ମ୍ୟାଡାମଙ୍କର ବାସ୍ତୁ ତ ବହୁତ ସୁନ୍ଦର ଭାବରେ ରହିଛି। କେବଳ କିଚେନକୁ ଛାଡ଼ିକି ଅନ୍ୟାନ୍ୟ ସବୁ ବାସ୍ତୁ ଆପଣଙ୍କର ଠିକ ଭାବରେ ରହିଛି। ତା ଛଡ଼ା ରୁମର ସାଜସଜ୍ଜା ଆପଣଙ୍କର ବହୁତ ସୁନ୍ଦର ରହିଛି। ଘରର ସାଜସଜ୍ଜା ଏତେ ସୁନ୍ଦର ରହିଛି ଯେ ଆପଣଙ୍କର ଏନର୍ଜି ଲେବୁଲ ଆହୁରି ମଧ୍ୟ ହାଇ ରହୁଛି। ତେଣୁ ଆପଣଙ୍କର ଘରେ ଯେତେ ଆଲୋକ ପ୍ରଚଳିତ ହେବ, ଯେତେ ଲାଇଟ୍ ଥିବ, ଆପଣଙ୍କର ଯେତେ ଏୟାର ଥିବ, ସେ ଘର ଆପଣଙ୍କ ପାଇଁ ବହୁତ ସୁନ୍ଦର ମଧ୍ୟ ପଜିଟିଭ ଏନର୍ଜି ଆଣିଥାଏ। ତେବେ ଆପଣ ମଧ୍ୟ ଘର ବନଉ।
ଚାହୁଁଛନ୍ତି, ଟ୍ରାଏ କରନ୍ତୁ, ଘରେ ଯେମିତି ବହୁତ ସୁନ୍ଦର ଭାବରେ ଲାଇଟ୍ ପାସ୍ କରୁଥିବ, ଏୟାର ପାସ୍ କରୁଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଘରକୁ ଏଇଭଳି ସୁନ୍ଦର ଭାବରେ ସାଜସଜ୍ଜା କରିକି ରଖନ୍ତୁ। ଯଦି ଆପଣମାନଙ୍କର ଯେକୌଣସି ବାସ୍ତୁ ପ୍ରୋବ୍ଲେମ ପାଇଁ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ଆସିବୁ ଏବଂ ଆପଣଙ୍କର କୋଉଠି ବାସ୍ତୁ ପ୍ରୋବ୍ଲେମ ରହିଛି ତାହା ମଧ୍ୟ ଦୂରୀଭୂତ କରିପାରିବୁ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ଆପଣଙ୍କର ଟିପ୍ସରେ ଜାଣିପାରିବେ ଆପଣଙ୍କ ଘରରେ କୌଣସି ମା ଲକ୍ଷ୍ମୀଙ୍କର ଆଗମନରେ ବାଧାପ୍ରାପ୍ତ ହେଉଛି କି, କ'ଣ କଲେ ମା ଲକ୍ଷ୍ମୀଙ୍କର ଆଗମନ ହେବ, ଧନପ୍ରାପ୍ତି ହେବ, ଏଇ ବିଷୟରେ ଆମର ଶେଷ ପର୍ଯ୍ୟନ୍ତ ଟିପ୍ସରେ ଜାଣୁଥାନ୍ତୁ। ରହୁଛି, ନମସ୍କାର। ମାର୍ଗଶିର ମାସ ପୂଜା ଆସୁଛି କିମ୍ବା ଆପଣଙ୍କର ଗଜଲକ୍ଷ୍ମୀ ପୂଜା ମଧ୍ୟ ଆସୁଛି, ସେଇ ସମୟରେ ଆପଣଙ୍କର ଗୋଟେ 2000 ଟଙ୍କା ନୋଟଟାକୁ ଆପଣଙ୍କର ପୁରା ଟୋଟାଲି ବନ୍ଧେଇକି ଆପଣଙ୍କର ଲାମିନେସନ କରେଇକି ଆଇଦର ରୂପା ଫ୍ରେମ୍ ହଉ କିମ୍ବା ଆପଣଙ୍କର ଗୋଲ୍ଡ ଫ୍ରେମ୍ ହଉ, ଆପଣଙ୍କର ସାମର୍ଥ୍ୟ ମତେ, ନହେଲେ ଖାଲି ଲାମିନେସନ କରିକି ମଧ୍ୟ ଆପଣଙ୍କର ଯୋଉଠି ପୂଜା କରୁଛନ୍ତି ଲକ୍ଷ୍ମୀଙ୍କ ଠାକୁରଙ୍କ ପାଖରେ ଆପଣଙ୍କର ସେଇଟାକୁ ବସେଇକି ଆପଣ ନୀତିଦିନ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଏହା ମଧ୍ୟ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯେତେବେଳକୁ ପଇସା କାହାକୁ ଦଉଛନ୍ତି, ପଇସାର ମୁହଁଟା ସବୁବେଳେ ଆପଣଙ୍କ ଆଡ଼କୁ ରଖିକି ଆପଣଙ୍କର ପଇସା କାହାକୁ ଦେବେ, ଦେଖିବେ ସେଇଟା ଆପଣଙ୍କର ପାଖକୁ ଲକ୍ଷ୍ମୀ ଯେତେବେଳକୁ ଚଞ୍ଚଳା, ସେ ପୁଣି ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିବ। ଏବଂ କାହାର ସୁବିଧା ଅସୁବିଧାରେ ଆପଣଙ୍କର ଯଦି ପଇସା ପତ୍ର ହେଲ୍ପ କରୁଛନ୍ତି, ପିଲାଙ୍କର ମ୍ୟାରେଜ ହଉ କିମ୍ବା କୋଉ ପିଲାର ଏଜୁକେସନ ହଉ କିମ୍ବା କୌଣସି ରୋଗ ହଉ, ଆପଣଙ୍କର ଯଦି କୌଣସି ପ୍ରକାର ହେଲ୍ପ କରୁଛନ୍ତି, ସେଇଟା ମଧ୍ୟ ପଇସା ଆପଣଙ୍କ ପାଖକୁ ନିଶ୍ଚିନ୍ତ ତାଠାରୁ ବହୁତ ଗୁଣରେ ମଧ୍ୟ ହେଇକି ଫେରି ଆସିବ। ତେଣୁ ପଇସାଟାକୁ ଆପଣଙ୍କର ସବୁବେଳେ ଆଲମିରାରେ ନ ରଖିକି ତାର ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ ଏବଂ ପଇସା ଦ୍ୱାରା ଆପଣଙ୍କର ନିଜର ହେଲ୍ପ କରିବା ସହିତ ଅନ୍ୟମାନଙ୍କର ହେଲ୍ପ କିପରି ହେବ ସେଇ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖିବେ ଏହା ଧନ ଆପଣଙ୍କର ଆକର୍ଷିତ କରିଥାଏ। ତାପରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଧନ ଧନକୁ ଆକର୍ଷଣ କରିଥାଏ। ଯଦି ଆପଣଙ୍କର ପଇସା ଆପଣଙ୍କର ସବୁବେଳେ ବ୍ୟାଙ୍କରେ, ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଲୋକମାନେ ବ୍ୟାଙ୍କରେ ରଖିଦେଇଥାନ୍ତି, ମାତ୍ର ବ୍ୟାଙ୍କରେ ସମ୍ପୂର୍ଣ୍ଣ ଭାବରେ ସବୁ ପଇସା ନ ରଖିକି ଘରେ ମଧ୍ୟ ଆପଣଙ୍କର କିଛି ପଇସା ରଖନ୍ତୁ, ଯୋଉଟାକି ପଇସା ପଇସାକୁ ଆଟ୍ରାକ୍ଟ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏତିକି ନିୟମ ଆପଣ ମାନିକି ଚଳନ୍ତୁ, ଦେଖିବେ ଯେତିକି ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆପଣଙ୍କର ଧନ ପ୍ରାପ୍ତି ବହୁତ ପରିମାଣରେ ବଢିଯାଇଥିବ।